ଠିଆ ହେବେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ଏ ସେବାକୁ ସେ ନିଶ୍ଚିତ ଭାବରେ କରିବେ ସମ୍ପନ୍ନ। ଅକ୍ଷୟ ଦଣ୍ଡ ଦେଖୁଛନ୍ତି, ଅକ୍ଷୟ ଦଣ୍ଡର ଗଣ୍ଠିଟିକି ଯାହା ଚକ୍ରକୁ ଲାଗି ଅକ୍ଷୟ ଦଣ୍ଡ ବନ୍ଧା ଯାଇଥାଏ, ରୁନ୍ଧା ଯାଇଥାଏ, ସେ ଗଣ୍ଠି ଫାଶକୁ ଫିଟେଇବେ ପ୍ରଥମ ତାଙ୍କର କର୍ତ୍ତବ୍ୟ। ତତ୍ପରେ ସେ ତାଙ୍କର ବାଉଁଶ ବା ଅକ୍ଷୟ ଦଣ୍ଡକୁ ତଳକୁ ଆଣିବେ। ତଳକୁ ଆଣିଲା ପରେ ତାଙ୍କ ହାତ ପାଖକୁ ଆଣିବେ। ହାତ ପାଖକୁ ଆଣିଲା ପରେ ଯେଉଁ ହଳଦିଆ ରଙ୍ଗ ପତାକା ଲାଗିଛି, ସେ ହଳଦିଆ ରଂଗର ପତାକାକୁ ଓଲାଗି କରି ଆଜିର ପତାକାକୁ ଲଗେଇ ବାନ୍ଧିବେ। ଏହା ତାଙ୍କର ପ୍ରତ୍ୟେକ ଦିନ ଏ ସେବାକୁ ସେ କରିଥାନ୍ତି। ନୀଳଚକ୍ରକୁ ଫିଟେଇ ଦେଲା ପରେ, ନୀଳଚକ୍ରରୁ ଅକ୍ଷୟଦଣ୍ଡ ଫିଟିଗଲା ପରେ ପତାକାରେ ପଡ଼ିଥିବା ଗଣ୍ଠି ଏବଂ ଫାଶକୁ ସେ ଫିଟଉଛନ୍ତି। କାରଣ ମୂଳି ବାଉଁଶର ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ପତାକା ବନ୍ଧା ଯାଇଥାଏ। କିଭଳି ଭାବରେ ଆପଣ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଫିଟେଇବାର କୌଶଳ ଯେଭଳି ଭାବରେ ଜଣା, ବାନ୍ଧିବାର କୌଶଳ ଏମାନଙ୍କୁ ମଧ୍ୟ ଜଣା। ନିଜର ଗଳା ମାଧ୍ୟମରେ ପତାକାକୁ ନେଇକି ଜଗନ୍ନାଥଙ୍କର ପତାକା। ତେଣୁ ଜଗନ୍ନାଥ ଗତକାଲି ହଳଦିଆ ରଂଗର ପତାକା ଧାରଣ କରିଥିବା ବେଳେ ଆଜି ମହାପ୍ରଭୁ ଲାଲି ରଂଗର ପତାକା ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଲାଲି ରଙ୍ଗ କେତେବେଳେ ହଳଦିଆ ରଙ୍ଗ ତ ପୁଣି କେତେବେଳେ ଧଳା ରଙ୍ଗ, ଶୁକ୍ଳ ରଙ୍ଗକୁ ମନେ ପକାନ୍ତି ପ୍ରଭୁ। ଧଳା ରଂଗର ପତାକା ମଧ୍ୟ ଲାଗି କରାଯାଇଥାଏ। ତେଣୁ ଆଜିର ଲାଲି ରଂଗର ପତାକା ଆଜି ଉଡ଼ିବ ନୀଳଚକ୍ର ଉପରେ। କାରଣ ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତପାବନ ନାମଟି ତାର ନା। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନୀଳଚକ୍ର ହେ ଦେଖ ଉଡ଼ୁଛି ବାନା। ନୀଳଚକ୍ରରେ ବାନାକୁ ଦେଖି ଅନେକ ସାହିତ୍ୟିକ, ଅନେକ କବି, ଅନେକ କଣ୍ଠଶିଳ୍ପୀ ଅନେକ ଭାବନା ଭିତରେ ଉଡ଼ି ଯାଇଛନ୍ତି। କିଏ ନୀଳଚକ୍ରକୁ ଦେଖି ସମ୍ବୋଧନ କରିଥାଏ ଚକ୍ର ନାରାୟଣ, କାରଣ ଇଏ ହେଉଛନ୍ତି ଚକ୍ର ନାରାୟଣ। ସେ କର୍ଣ୍ଣିକା ଉପରେ ଠିଆ ହୋଇଛନ୍ତି। ଅକ୍ଷୟ ଦଣ୍ଡରେ ଆଜି ଲାଲି ରଂଗର ପତାକାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଟେକି ଦେଇଛନ୍ତି ଚୁନରା ସେବକ। ପବନର ଗତିରେ ମଧ୍ୟ ସୁନ୍ଦର ଭାବରେ ସେ ପତାକା ଉଡ଼ୁଅଛନ୍ତି। ଦେଖୁଛନ୍ତି କିଭଳି ଭାବରେ ପତାକା ଉଡ଼ୁଛନ୍ତି। ନୀଳଚକ୍ର, ଯେଉଁ ନୀଳଚକ୍ରରେ ସେ ଚଢ଼ିକି ଯାଇ ମହାପ୍ରଭୁଙ୍କର ସେବା କରୁଥାନ୍ତି, ଯେତେବେଳେ ଓହ୍ଲେଇ ଆସନ୍ତି କ୍ଷମା ଭିକ୍ଷା ମଧ୍ୟ ଚୁନରା ସେବକ କରିଥାନ୍ତି। ଯେଉଁ କର୍ପୂର ନେଇଥାନ୍ତି କର୍ପୂରକୁ ଲେପ ଦେଇଥାନ୍ତି, ତୁଳସୀ ନେଇଥାନ୍ତି ତୁଳସୀ।